ଆମେ ଆସିଥିଲୁ 27 ତାରିଖ, ପୁରୀରେ ଦର୍ଶନ କଲୁ। କାଲି ଦେବସ୍ନାନ ପୂର୍ଣ୍ଣମୀରେ ପୁରୀରେ ଦର୍ଶନ କରିକିରି ଆମେ ଶୁଣିଲୁ ଯେ ବ୍ରହ୍ମଗିରିରେ ଯୋଉ ଅଲାରନାଥ ମନ୍ଦିର ଅଛି, 14 ଦିନ ଏଠି ସେଇଠି ଜଗନ୍ନାଥଙ୍କର ଅଣସର ଅବସରରେ ଏଇଠି ଜଗନ୍ନାଥଙ୍କ ଦର୍ଶନ କରିକିରି କୋଟି କୋଟି ମାନେ ପୁଣ୍ୟ ପ୍ରାପ୍ତ କରିବାର ଏମିତି କଥା ଶୁଣିଥିଲୁ। ତ ଆଜି ଦର୍ଶନ କରିବାକୁ ଏଠି ଆସିଛୁ। ଏବେ ଭଗବାନଙ୍କର ଦର୍ଶନ କଲୁ ଆଉ ଏବେ ତାଙ୍କର ଭୋଗ ଲାଗୁଛି, ଭୋଗ ଚାଲିଛି।
ପ୍ରସାଦ ସେବନ କରିକି ଯିବୁ।
ପ୍ରସାଦ ସେବନ କରିକି ଯିବୁ। ତ ଏଠି
ଦର୍ଶନ କଲେ, କେମିତି ଅନୁଭବ କଲେ?
ନାଇଁ, ଅନୁଭବ କଲୁ ମାନେ ଜଗନ୍ନାଥ ଭଗବାନଙ୍କର ଯୋଉ ଦାୟିତ୍ୱ ସେ ନେଇଛନ୍ତି ଅଲାରନାଥ, ସେଇଠି ଗୋଟେ ଅନୁମାନ ହଉଛି ଅଲୌକିକ ମନୋଭାବ। ସେଟା ହଉଛି ମାନେ ଭଗବାନଙ୍କର କଥା, ଏଇ ଲୀଳା ବିଚିତ୍ର ଲୀଳା। ତ ସେ କେବେ ଭକ୍ତଙ୍କୁ ଅଣଦେଖା କରିପାରିବେ ନାହିଁ। ୟାର ସାକ୍ଷୀ ସ୍ୱରୂପ ଅଲାରନାଥ ଭଗବାନ ବି କହୁଛନ୍ତି ଯେ ମୁଁ ସେଇ ଜଗନ୍ନାଥଙ୍କ ରୂପ, ମତେ ବି ଏଇଠି ତୁ ଦର୍ଶନ କଲେ ତୋର ହୃଦୟ ସିଂହାସନରେ ମୁଁ ଅଧିଷ୍ଠିତ ହେଇ ଭକ୍ତଜନ ମାନଙ୍କ ମଙ୍ଗଳ କାମନା କରିବି। ଏଇ ପ୍ରକାରର ଗୋଟେ ଭାବନା ଉଦ୍ରେକ ହଉଛି ମନ ଭିତରେ। ହଁ, ଠିକ ଠାକ ଚାଲିଛି, ଲାଇନରେ ଅଛି, ଧାଡିରେ ସମସ୍ତେ ଅଛନ୍ତି। ଏଇଠି ବି ତ ମୁଁ ଦେଖୁଛି ବହୁତ ଭିଡ, ମୋ ଏତେ କଳ୍ପନାର ବାହାରେ ଥିଲା, କିନ୍ତୁ ଏଇଠି ବି ଅଲାରନାଥଙ୍କ ଆଜି ପ୍ରଥମ ଦିନରୁ ଗୋଟେ ଭିଡ ଭାଡ ଚାଲିଛି ଆଉ ଭକ୍ତମାନଙ୍କର ଭିତରେ ଗୋଟେ ଭକ୍ତିର ଭାବ ଉଦ୍ବେଳିତ ହେଉଛି।
ଆଜି ଅଲାରନାଥ ଦର୍ଶନ କରିବା ପାଇଁ ଆସିଛୁ। ବହୁତ ଭିଡ ଏଇଠି। ଅଲରେଡି ଆମେ 2 ଘଣ୍ଟା ହେଲା ଲାଇନରେ ରହିକି ଆସିଲୁଣୁ। ବହୁତ ପୁରା ଗୋଟେ ଅଧ କିଲୋମିଟରରୁ ଲାଇନ ଲାଗିଥିଲା। ଲାଇନ କ୍ରସ କରି କରି ଆସିଲୁ। ଆସିଲା ସମୟରେ ଏବେ ହିଁ ପହଡ ହେଇଗଲା, ଆମେ ଆଉ ଦର୍ଶନ କରିନୁ, କରିବୁ। ଆମେ ପହର ଦିନଠୁ ଆସିଛୁ। ପୁରୀରେ ସ୍ନାନ ଯାତ୍ରା ଦେଖିଲୁ। ସ୍ନାନ ଯାତ୍ରା ଦେଖି ସାରି ଆଜି ଆମେ ଆସିଛୁ ଅଲାରନାଥ ଦର୍ଶନ ପାଇଁ। ବ୍ରହ୍ମପୁରରୁ ଆସିଛୁ। ହଁ, ମୁଁ ପ୍ରଥମ ଥର ଆସିଛି ଅଲାରନାଥ, ମୁଁ କେବେ ଆସିନି। ଏଇଟା ମୋର ଫାର୍ଷ୍ଟ ଟାଇମ ଅଲାରନାଥ ଠାକୁରଙ୍କ ଦର୍ଶନ। ଏମିତି ମୋ ଶାଶୁ ସବୁ ଆସିଛନ୍ତି, ସେ ଜାଣିଛନ୍ତି। ସେ କହିଲେ ଏଇ ଯୋଉ ଦେବସ୍ନାନ ପୂର୍ଣ୍ଣିମା ପରେ ଆମର ଜଗନ୍ନାଥ ଅଣସର ଘରେ ଯୋଉ ରୁହନ୍ତି, ତାଙ୍କୁ ଯୋଉ ଜର ହୁଏ, ଦର୍ଶନ ଟା ଏଇଠି ହୁଏ 15 ଦିନ। ତ ଆସିଛୁ। ବହୁତ ଭିଡ, ଭକ୍ତଙ୍କ ଭିଡ ତ ବର୍ଷକୁ ବର୍ଷ ପୁରା ବଢି ଯାଉଛି। ଆମେ ଦେଖୁଛୁ, ମାନେ ମୁଁ 2024ରେ ସ୍ନାନ ଯାତ୍ରା ଆସିଥିଲି, କିନ୍ତୁ ମୁଁ ଅଲାରନାଥ ଆସିନଥିଲି। ଏଇଥର ପ୍ରଥମ ଥର ଅଲାରନାଥ ଆସିଛି ଦର୍ଶନ କରିବା ପାଇଁ। ଠାକୁରଙ୍କ ଦର୍ଶନ ମିଳିଲେ ଖୁସି ଲାଗିବ। ଆଉ ଏବେ ତ ଆମେ ଜଗିଛୁ, ପହଡ ପଡିଛି, ମନ୍ଦିର ଦରବାଜା ଯେତେବେଳେ ଖୋଲିବ ଦର୍ଶନ କରିବୁ।
ଆପଣମାନେ ଅବଗତ ଅଛନ୍ତି, ଗତକାଲି ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମାର ପାବନ ଅବକାଶରେ ମହାପ୍ରଭୁ ଜଗନ୍ନାଥଙ୍କ ସମେତ ଚତୁର୍ଦ୍ଧା ମୂର୍ତ୍ତି 108 ସୁବାସିତ ଗରାରେ ସ୍ନାନ କରିଛନ୍ତି, ଯାହାକୁ ଜ୍ୟେଷ୍ଠା ସ୍ନାନ କୁହାଯାଏ। ତା ପରଦିନଠାରୁ ଉଭା ଅମାବାସ୍ୟା ପର୍ଯ୍ୟନ୍ତ ଏହି ବ୍ରହ୍ମକ୍ଷେତ୍ରରେ ମହାପ୍ରଭୁ ଶିଳାବ୍ରହ୍ମ ନାରାୟଣଙ୍କୁ ଅଗଣିତ ଭକ୍ତ ସମୁଦାୟ ଦର୍ଶନ କରନ୍ତି ଏବଂ ପ୍ରଭୁ ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ପ୍ରାପ୍ତ କରନ୍ତି, ଆମର ବିଶ୍ୱାସ ରହିଛି। ଏହି ଆଧାରରେ ଆଜି ସକାଳୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି ଏହି ଭକ୍ତିମୟ ପୀଠକୁ। ସର୍ବୋପରି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଏହି ପୀଠ ଜଗନ୍ନାଥଙ୍କ ପୀଠ ସହିତ ସମତୁଲ୍ୟ ଏବଂ ମହାପ୍ରଭୁ ଅଲାରନାଥ ମଧ୍ୟ ଜଗନ୍ନାଥଙ୍କ ସହିତ ସମାନ ବୋଲି ମଧ୍ୟ ଶାସ୍ତ୍ରକାର ଅଭିହିତ କରିଛନ୍ତି। ଯେମିତି ଆପଣମାନେ ଅବଗତ ଥିବେ, କିମ୍ବଦନ୍ତୀ, ପୌରାଣିକ କିମ୍ବଦନ୍ତୀ ଅନୁସାରେ ନୀଳାଦ୍ରି ମଣ୍ଡପରେ ଶବର ରାଜା ବିଶ୍ୱାବସୁ ଯେଉଁ ନୀଳମାଧବଙ୍କୁ ପୂଜା କରୁଥିଲା, ଯେତେବେଳେ ନୀଳମାଧବଙ୍କର ପବିତ୍ର ମୂର୍ତ୍ତି ସେଠାରୁ ଅନ୍ତର୍ହିତ ହୋଇଛନ୍ତି, କପିଳ ସଂହିତାର ଉକ୍ତି ଅନୁସାରେ ଅନ୍ତର୍ହିତେ ପୁରା ବିଷ୍ଣୁ ମାଧବୋ ଭଗବାନ ସ୍ୱୟଂ ସଂଗୁପ୍ତ ନୀଳଶୈଳସ୍ୟ ଚତୁଃ କୋଶେ ତୁ ପଶ୍ଚିମେ। ଅର୍ଥାତ୍ ଭଗବାନ ସେଠାରୁ ଅନ୍ତର୍ହିତ ହୋଇସାରିବା ପରେ ନୀଳଶୈଳର 4 କୋଶ ଦୂରକୁ ବା 20 କିଲୋମିଟର ଦୂରରେ ଏହି ସ୍ଥାନ, ଯେଉଁ ସ୍ଥାନରେ ସେଇ ସତ୍ୟଯୁଗର ପ୍ରାରମ୍ଭରୁ ମହାପ୍ରଭୁ ଅଲାରନାଥ ପୂଜିତ ହୁଅନ୍ତି। ବ୍ରହ୍ମାଙ୍କ ଦ୍ୱାରା ଏହି କ୍ଷେତ୍ର, ଏହି ପୀଠ ସ୍ଥାପିତ ହୋଇଛି, ପ୍ରତିଷ୍ଠିତ ହୋଇଛି। ସେହି ଆଧାରରେ ମହାପ୍ରଭୁ ଏଠାରେ ଜୀବନ୍ତ ଭାବରେ, ଜୀବନ୍ତ ପ୍ରଭୁ ଭାବରେ ସକଳ ଭକ୍ତମାନଙ୍କୁ ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ପ୍ରଦାନ କରନ୍ତି।